ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ବି ଭଲରେ ଥାଆନ୍ତୁ। ଆମେମାନେ ବି ଭଲରେ ଅଛୁ। ବହୁତ ଦିନ ହେଲା ଭାବୁଛି ଗୋଟେ ବ୍ଲଗ୍ ବନେଇବି, ତ ଆଜି ଏଇଟା ମୋର ଫାଷ୍ଟ ବ୍ଲଗ୍। ଗୋଟେ ଛୋଟ ପ୍ରୟାସ ମୁଁ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଥର ଚାଲନ୍ତୁ ଦେଖିବା କ'ଣ ମୁଁ ବନେଇଛି। ଏଇଠି ମୁଁ ବନେଇଛି ପେପରରେ ୱେଷ୍ଟରୁ ବେଷ୍ଟ, କେମିତି ଆମେ ୱେଷ୍ଟ ଜିନିଷରୁ ବେଷ୍ଟ କିଛି କରିପାରିବା। ଦେଖନ୍ତୁ।
ବେଶୀ ନାହିଁ, 10 ସେକେଣ୍ଡ।
ଆମେ ମାର୍କେଟରୁ ବି black, red, yellow colourful paper ଆଣିକି କରିପାରିବା, କିନ୍ତୁ ଯେହେତୁ ମୁଁ ଆଣିପାରିଲିନି, ଘରେ ପ୍ଲେନ୍ ହ୍ୱାଇଟ୍ ପେପର୍ ଥିଲା, ତ ସେଇଥିରେ ମୁଁ କଲର୍ ଦେଇକି
ଟିକେ ସମୟ ହବ ନା ଆଉ।
ତାକୁ କଲାବେଳେ ମୋ ଝିଅ ମଧ୍ୟ ମୋତେ ହଇରାଣ କରୁଥାଏ ମଝିରେ ମଝିରେ ଆସିକି, ଏଇଟା ନେଇଯିବି, ସେଇଟା ନେଇଯିବି।
ଦିନ ଗଲା ନା। ମୁହାଁ କର ଟିକେ ପଛ।
ଗଲା।
କଟିଯିବ ଟିକେ ଯଦି ଗଲା।
ସବୁ ଜିନିଷ ଆମ ଘରେ ଅଛି, ଖାଲି ପେପର୍, ଫେଭିକଲ୍ ଗମ୍ ଆଉ କଲର୍, ଆପଣ ଆରାମସେ କରିପାରିବେ। ସବୁବେଳେ ଫୋନ୍ ଦେଖେ ତ ହଜବେଣ୍ଡ କୁହନ୍ତି ଯେ ସବୁବେଳେ ଫୋନ୍ ଦେଖୁଛ, ନିଜେ ବି ତ କିଛି କର, ସବୁବେଳେ ଫୋନ୍ ଦେଖୁଛ। ତ ଭାବିଲି କିଛି ତ ଗୋଟେ